ପ୍ରକୃତି ରାଣୀର ଗନ୍ତାଘର ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ବର୍ଷ ଭିତରକନିକା ବା ରାଜନଗର ବନଖଣ୍ଡରେ ଶେଷ ହୋଇଛି କୁମ୍ଭୀର ବସା ଗଣନା। ଆମେ ବର୍ତ୍ତମାନ ଭିତରକନିକାରେ ଅଛୁ। ଆମ ସହିତ ACF ଅଛନ୍ତି ମାନସ କୁମାର ଦାସ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ।
ଚଳିତ ବର୍ଷ କୁମ୍ଭୀର ବସା ଗଣନା ଶେଷ ହୋଇଛି। ସମସ୍ତେ ସାଧାରଣ ଲୋକ ଭାବନ୍ତି କୁମ୍ଭୀରମାନେ କେଉଁଠି ବସା ଦିଅନ୍ତି ଆଉ କିପରି ବସା ଦିଅନ୍ତି। ଯେହେତୁ ପାଣିରେ ରୁହନ୍ତି, ସେ ତ ଉଭୟଚର ପ୍ରାଣୀ, ପାଣିରେ ରୁହନ୍ତି ବି ଉପରେ ବି ରୁହନ୍ତି। କିନ୍ତୁ ଯେଉଁ ବସାରେ ଯେଉଁ ଅଣ୍ଡା ଦେବାଟା କ'ଣ କିପରି ସେମାନେ କେଉଁଠି ଆଉ ସୁରକ୍ଷିତ ଭାବେ ସେମାନେ ବସା ଦିଅନ୍ତି? ଚଳିତ ବର୍ଷ ଆଉ କେତୋଟି ବସା ରାଜନଗର ବନଖଣ୍ଡରେ କିମ୍ବା କନିକା ରେଞ୍ଜରେ ତାଙ୍କର ବସା ଗଣନା ହେଇଛି?
ଚଳିତ ବର୍ଷ ଆମର ପାଖାପାଖି କନିକା ରେଞ୍ଜରେ 102ଟା କୁମ୍ଭୀର ବସା ଚିହ୍ନଟ କରାଯାଇଛି ଏବଂ ପୁରା ରାଜନଗର ଡିଭିଜନରେ 114ଟା କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଏବଂ ସେଇଟା ଆମର ନ୍ୟାଚୁରାଲି ସେମାନେ ଯେମିତି ଅନ୍ୟମାନେ ବସା କରନ୍ତି, ନ୍ୟାଚୁରାଲି କୁମ୍ଭୀରମାନେ ବି ସେମିତି ବସା କରନ୍ତି। ପତ୍ର ନେଇକି, ଆମର ଖରଖରି ହେଲା, ଆମର ନାଳିଆ ଗ୍ରାସ୍ ହେଲା କିମ୍ବା ହେନ୍ତାଳ ଯେଉଁ ଅଛି ତାର ପତ୍ର ହେଲା, ତାକୁ ନେଇକିରି ସେମାନେ ଉପରେ ବସା କରନ୍ତି। ପାଣିରେ କୌଣସି ବସା ନାହିଁ, ପାଣି ଉପରେ ହିଁ ସେମାନେ ବସା କରନ୍ତି। ଆଉ ସେମାନେ ପାଖାପାଖି 40ରୁ 60ଟା ଅଣ୍ଡା ଥରକରେ ଦିଅନ୍ତି, ଅଧିକା ବି ଦିଅନ୍ତି, ବେଳେବେଳେ ଅଧିକା ବି ହେଇଥାଏ। ଏବଂ ସେ ତାଙ୍କର ଯେଉଁ ବସା କରନ୍ତି, ତା ବସା ପାଖରେ ଗୋଟେ ଖାଲ ବାଗିଆ ଖୋଳିକି ରଖିଥାନ୍ତି, ଯେଉଁଥିରେ କି ଜୁଆର ପାଣିଟା ଆସିବ, ଜୁଆର ପାଣି ଆସିକିରି ସେଠୁ ଫେରିବ। ଏବଂ ସେ ଯେଉଁ ଖାଲ କରିଥାନ୍ତି, ତାର ଯେଉଁ ବସା ହେଇଛି ତା ପାଖାପାଖି ସେ ବସାର ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁକି ସେମାନେ ସେ ଖାଲଟା କରିଥାନ୍ତି। ଯେତେବେଳେ ତାର ଟେମ୍ପରେଚର ବଢ଼ିଯିବ, ସେ ଖାଲରେ ବାଡ଼େଇ ହେଲେ ପାଣି ପଡ଼ିକି ତା ଟେମ୍ପରେଚର କମିବ, କିମ୍ବା ଯଦି ଟେମ୍ପରେଚର କମିଗଲା, ସେ ଆହୁରି ପତ୍ର କୁଟା ଆଣିକି, ତାର ଯେଉଁ ପତ୍ର ଫତ୍ର ଆଣିକି ପକେଇକି ସେ ତାର ଟେମ୍ପରେଚର ପୁଣି ବୃଦ୍ଧି କରିକିରି ସେଟାକୁ ହ୍ୟାଚ୍ କରାଇବ। ସେଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍।
ଯେତେବେଳେ ପ୍ରଥମ 40ଟା ଅଣ୍ଡାରୁ ଏଠି ଗବେଷଣା କେନ୍ଦ୍ର ଆରମ୍ଭ କରାଯାଇଥିଲା ଭିତରକନିକାରେ, ବର୍ତ୍ତମାନ ଯେଉଁ ଅଣ୍ଡା ଆସିକରି ଗବେଷଣା କରାଯାଉଛି, ଚଳିତ ବର୍ଷ କେତୋଟି ଅଣ୍ଡା ସଂଗ୍ରହ କରାଯାଇଛି? କାରଣ ଯେହେତୁ ଗବେଷଣା କେନ୍ଦ୍ର ଅଛି, 1975 ମସିହାରେ ଏଇ ଯେଉଁ ଗବେଷଣା କେନ୍ଦ୍ର କରାଯାଇଥିଲା, ଚଳିତ ବର୍ଷ ଅଣ୍ଡା ସଂଗ୍ରହ କରାଯାଇଛି ନା ନାହିଁ? କେତୋଟି ଅଣ୍ଡା ସଂଗ୍ରହ କରାଯାଇ ଏଇ ଗବେଷଣା ଚାଲିଛି?
ସେଇଟା ଆମେ ଏବେ ବହୁ ଯେହେତୁ ଆମର ମାନେ କୁମ୍ଭୀର ସଂଖ୍ୟା 1800 କେତେ, 1811 ହେଇଗଲେଣି, ତେଣୁକରି ଆମେ ଆଉ ସେତେ ବସା କଲେକ୍ଟ ହେଉନି। କେବଳ ଗୋଟିଏ ରିସର୍ଚ୍ଚ ପର୍ପଜ୍ରେ କେବଳ ଗୋଟିଏ ବସାକୁ ଆମେ ଏ ବର୍ଷ କଲେକ୍ଟ କରିଛୁ ଏବଂ ତାକୁ ଆମେ ଆର୍ଟିଫିସିଆଲି ହ୍ୟାଚ୍ କରିବୁ, ଯେଉଁଟାକି ସେଇ ନ୍ୟାଚୁରାଲ ପ୍ରୋସେସ୍ରେ ଆମର ଯାହା ଯାହା ସେ ଯେଉଁ ପତ୍ର ନେଇକରି ବସା କରେ, ସେଇ ସେଇ ପତ୍ରକୁ କାଟିକି ଆମେ ବସା ତିଆରି କରୁ ଏବଂ ତା ଦେହରେ ଗୋଟେ ଥର୍ମୋମିଟର ଦିଆଯାଏ ତାର ଟେମ୍ପରେଚର ମେଣ୍ଟେନ୍ ପାଇଁକି। ଯଦି ଯେଉଁ ପ୍ରକାର ସିଏ କରେ, ଆମେ ସେଇ ପ୍ରକାର ଆର୍ଟିଫିସିଆଲ ପ୍ରୋସେସ୍ କରୁ। ଏବଂ ଏଥରକ ଆମେ 52ଟା ଅଣ୍ଡା କଲେକ୍ସନ୍ ହେଇଛି ଏବଂ ତାର ଚାଲିଛି ଟ୍ରିଟମେଣ୍ଟ।
ଯଦି କହିବା, ଗୋଟେ ଧଳା କୁମ୍ଭୀର ଗୋରି ଜନ୍ମ ହେଇଥିଲା, ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଭିତରକନିକାର ଧଳା କୁମ୍ଭୀର ଗୋରି, ତାପରେ ପରେ ମଲ୍ଲି, ଏବେ ଶ୍ଵେତା। ଧଳା କୁମ୍ଭୀର ଗୋଟେ ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦେଶ ବିଦେଶର ପର୍ଯ୍ୟଟକମାନେ ଏହାକୁ ଦେଖିବା ପାଇଁ ଆସନ୍ତି ଆଉ ଗବେଷଣା ମଧ୍ୟ ଏହା ଉପରେ କରୁଛନ୍ତି ଯେ ଧଳା କୁମ୍ଭୀରକୁ ନେଇ। ଏ ଯେଉଁ ଧଳା କୁମ୍ଭୀର ଏଇ ତିନୋଟି ଅଛନ୍ତି ନା ନେଚରରେ ଆଉ କେତୋଟି ଅଛନ୍ତି, ନା ଧଳା କୁମ୍ଭୀର ସଂଖ୍ୟା ବୃଦ୍ଧି ନେଇ କ'ଣ ସବୁ ଯୋଜନା ଚାଲି ଅଛି?
ନାଇଁ, ସେଇଟା ଧଳା କୁମ୍ଭୀର ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତାର ସେମିତି କିଛି ମାନେ ଧଳା କୁମ୍ଭୀରରୁ ଯେ ଧଳା କୁମ୍ଭୀର ଅଣ୍ଡା ହେବ, ଧଳା କୁମ୍ଭୀର ଛୁଆ ବାହାରିବ, ସେଇଟା ସେମିତି କିଛି ମାନେ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ମୋ ଚାକିରି ଅବଧି ଭିତରେ। କାରଣ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଗୋଟେ ଗୋଟେ ଅଣ୍ଡାରୁ ଛୁଆଟା ଧଳା ଛୁଆ ବାହାରେ। ଏବଂ ଏଇଟା କେବଳ ଆମର ଇଏରେ ନାହିଁ, ମାନେ ହ୍ୟାଚେରୀରେ ନୁହନ୍ତି ଆମର ବା ଏନକ୍ଲୋଜରରେ ନୁହନ୍ତି, ନେଚରରେ ବି ବହୁତ ଧଳା କୁମ୍ଭୀର ଅଛନ୍ତି ଭିତରକନିକାରେ।
ଗୋଟେ ସଚେତନତାର ବାର୍ତ୍ତା ଆପଣ କ'ଣ ଦେବେ? ଯେହେତୁ ବର୍ଷା ସିଜନ, ଏଇ ବର୍ଷା ଦିନେ କୁମ୍ଭୀର ଗୁଡ଼ିକ ଉପରମୁହାଁ ହୁଅନ୍ତି, ଅନ୍ୟ ନଦୀର ବିଭିନ୍ନ ସ୍ଥାନକୁ ଚାଲିଯାଆନ୍ତି ଆଉ ଆକ୍ରମଣର ଶିକାର ହୁଅନ୍ତି ମଣିଷ। ଏଇଥି ଗୋଟେ କ'ଣ ସଚେତନତାର ବାର୍ତ୍ତା ହେଇପାରେ ଯେ କି ଆଉ କୁମ୍ଭୀର ଆକ୍ରମଣରେ ଲୋକମାନଙ୍କ ଜୀବନ ଯିବନି? ସଚେତନତା ନା ଆଉ କ'ଣ ହେଇପାରେ? କ'ଣ ଗୋଟେ ବାର୍ତ୍ତା ଦେବେ ଯେ କି ଲୋକମାନଙ୍କ ଜୀବନ ଆଉ ଏଇ କୁମ୍ଭୀର ଆକ୍ରମଣରେ ଯିବ ନାହିଁ?
ନାଇଁ, ବାର୍ତ୍ତା ତ ପର କଥା ଅଛି, କିନ୍ତୁ ବାର୍ତ୍ତା ପୂର୍ବରୁ ଡିପାର୍ଟମେଣ୍ଟ ବହୁତ କାର୍ଯ୍ୟକ୍ରମ କରିଛି, ଯେମିତି ଲୋକମାନଙ୍କର ପ୍ରାଣ ଯିବ ନାହିଁ ଏବଂ ଲୋକମାନଙ୍କର ପ୍ରାଣଟା ଯେହେତୁ ବହୁତ ମୂଲ୍ୟବାନ, ତେଣୁକରି ଡିପାର୍ଟମେଣ୍ଟ ତା ପ୍ରତି ବହୁତ ସଚେତନ। ସେଥିପାଇଁ ତା ଆଗରୁ ବହୁତ କିଛି କାର୍ଯ୍ୟ କରିଛି, ଯେମିତି ଆମର ହେଲା ବାଥିଂ ଘାଟ କରିଛି। ପ୍ରତି ଯେଉଁ ଯେଉଁ ଜାଗାରେ କୁମ୍ଭୀର ସାଇଟିଂ ହେଉଛନ୍ତି, ସେ ସେ ଜାଗାର ଗାଁ ମାନଙ୍କରେ ଆମର ବାଥିଂ ଘାଟ କରାଯାଉଛି, ଯେଉଁଠି ଗାଧଉଛନ୍ତି ନଈରେ ଲୋକମାନେ। ବାଥିଂ ଘାଟରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ବାଇ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା କାର୍ଯ୍ୟକ୍ରମରେ, ଯେ ସେମାନେ ବାଥିଂ ଘାଟ ହିଁ ୟୁଜ୍ କରନ୍ତୁ, ବାଥିଂ ଘାଟ ବାହାରକୁ ନ ଯାଆନ୍ତୁ ବୋଲି। ତାପରେ ଆମର ପାଖାପାଖି ବହୁତ ସାଇନେଜ୍ ସବୁ ଜାଗାରେ ମରାହେଇଛି। ଯେଉଁଠି ଆମେ ଭାବୁଛୁ ଯେ ଏଇଟା ସେନ୍ସିଟିଭ୍ ଜାଗା ଅଛି, କୁମ୍ଭୀର ଆକ୍ରମଣ କରିପାରେ, ସେ ଜାଗାରେ ବହୁତ ଜାଗାରେ ଆମେ ସାଇନେଜ୍ ମାରିଛୁ ଯେ ନଦୀ ପାଖକୁ ଯାଆନ୍ତୁ ନାହିଁ ଏବଂ କୁମ୍ଭୀର ଠାରୁ ଦୂରେଇ ରୁହନ୍ତୁ, ବାଥିଂ ଘାଟକୁ ୟୁଜ୍ କରନ୍ତୁ। ତାପରେ ଆମେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନତା କରୁଛୁ। ଗୋଟେ ହେଲା ବାଇ ମାଇକ୍ ଆନାଉନ୍ସମେଣ୍ଟରେ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ ନଦୀ ପାଖକୁ ନ ଯିବା ପାଇଁ କି ଏବଂ ବାଥିଂ ଘାଟକୁ ୟୁଜ୍ କରିବା ପାଇଁ। ତାପରେ ରିସେଣ୍ଟଲି ଆମେ ପ୍ରିଭିୟସ୍ ଇୟର୍ରେ ଆମେ ପଥପ୍ରାନ୍ତ ନାଟକ ଭାବରେ ଲୋକମାନଙ୍କୁ ବୁଝେଇଥିଲୁ ଯେ କେମିତି ଲୋକମାନଙ୍କର ଜୀବନଟା ମୂଲ୍ୟବାନ ଏବଂ ସେମାନେ ଏତେ ଇଜିଲି ତାକୁ ନଷ୍ଟ ନ କରନ୍ତୁ, ବାଥିଂ ଘାଟକୁ ୟୁଜ୍ କରନ୍ତୁ। ବିଭିନ୍ନ ପ୍ରୋଗ୍ରାମ ଆମେ ବି ମାନେ ଏବେ ଆମର ଏକ୍ସଟ୍ରା ଷ୍ଟାଫ୍ ଲଗେଇଛୁ ଆମେ ପ୍ରତି ନଦୀକୂଳିଆ ଗାଁରେ। ଯିଏ ବି ଯାଉଛି ତାହେଲେ ଲୋକମାନଙ୍କୁ ମନା କରାଯାଉଛି ଯେ ନଦୀ ଭିତରକୁ ନ ଯାଇକି ବାଥିଂ ଘାଟକୁ ୟୁଜ୍ କରାଯାଉ ବୋଲି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ଏସ୍ଏଫ୍ ଥିଲେ ମାନସ କୁମାର ଦାସ, ଯେ ଗତ ବର୍ଷ 122ଟି ବସା ରାଜନଗର ବନଖଣ୍ଡରେ ଗଣନା କରାଯାଇଥିଲା। ଚଳିତ ବର୍ଷ 114ଟି ବସା ଗଣନା କରାଯାଇଛି। 8ଟି କୁମ୍ଭୀର ବସା କମିଛନ୍ତି ରାଜନଗର ବନଖଣ୍ଡରେ। ନିଶ୍ଚିନ୍ତ ଭାବେ ଏ ଯେଉଁ କୁମ୍ଭୀର ପ୍ରକଳ୍ପଟି ଆରମ୍ଭ ହୋଇଥିଲା 1975 ମସିହାରେ, ସଫଳତାର ସହିତ ଆଗକୁ ବଢ଼ିଛି। ଆଉ କୁମ୍ଭୀର ଯେଉଁ ଆକ୍ରମଣରେ ଲୋକମାନଙ୍କ ଜୀବନ ଯାଉଛି, କେବଳ ସଚେତନତା ହିଁ ଲୋକମାନଙ୍କ ଜୀବନକୁ ରକ୍ଷା କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।